କିଛି ହଉନି, ତାକୁ ଜବରଦସ୍ତି କଲେ ସେ ଡରିଯିବ।
ପ୍ରିନ୍ସ କ'ଣ ହେଉଛି, ତାକୁ ମୁଁ ସବୁ ଖୋଇଦିଏ।
ତା ନାଁରେ ଗୋଟେ FD କରିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ବି ଖୋଲି ଦିଅନ୍ତୁ, ଆଧାର କାର୍ଡ଼ କରିଦିଅନ୍ତୁ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଆଜି ପିନ୍ଧିବା ଆମେ ଏଇଟା। ତ ଏଇଟା ଗୋଟେ ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ତ ମୁଁ ଏଯାଏଁ ଟ୍ରାଏ କରିନି, 2 ଦିନ ଆସିକି ଥୁଆ ହେଇଛି। ତ ଦେଖିବା ପିନ୍ଧିକି କ'ଣ ହେଉଛି କ'ଣ ନାହିଁ, ସାଇଜ୍ ବଗେରା ଫିଟିଂ ଅଛି କି ନା ନାହିଁ। କଲର୍ଟା ତ ବଢ଼ିଆ ଅଛି, କାରଣ ଏ କଲର୍ ମୋ ପାଖରେ ସାର୍ଟ ଅଛି, ସେଇଟା ଟିକେ ଡିପ୍ ଅଛି, ଏଇଟା ଲାଇଟ୍ କଲର୍। ବଢ଼ିଆଟା ଭାବିଚିନ୍ତି ଦେଇଛନ୍ତି। ଏ କଲର୍ ମୋ ପାଖରେ ନାହିଁ। ଦେଖିବା ପିନ୍ଧିକି କ'ଣ ହେଉଛି। ତ ଦେଖିପାରୁଥିବେ, ଫିଟିଂ ପୁରା ପରଫେକ୍ଟ ଅଛି।
ବେଶୀ କଥା କହୁନି, ଏଇଟା ମୋର। ମୁଁ ଏଇଟା ଘରକୁ ଯିବା ପାଇଁ ଆଣିଥିଲି, ତମେ କ'ଣ ପିନ୍ଧିଦେଲ? ହାଁ।
ଏଇଟା ରସିନା ମ୍ୟାଡ଼ାମ ମୋତେ ଦେଇଛନ୍ତି ହେଲା, ମୁଁ ଅଲରେଡ଼ି ଆଗରୁ କହିସାରିଛି ଭିଡ଼ିଓ।
ଏଇଟା ମୋର, ମୁଁ ଏଇଟା ଘରକୁ ଯିବା ପାଇଁ ଆଣିଥିଲି। ଦେଖ, ମୁଁ ପ୍ୟାଣ୍ଟ ବି ପିନ୍ଧା ହେଇଛି, ମୁଁ ପ୍ୟାଣ୍ଟ ସାର୍ଟ ସବୁ।
କୋଉ ପ୍ୟାଣ୍ଟ ପିନ୍ଧିବି, ବ୍ଲାକ୍ ପ୍ୟାଣ୍ଟ କି କ'ଣଟା ମ୍ୟାଚ୍ କରିବ? ତ ଆଖି ବନ୍ଦ ଭାବିଲେ ନା, ହ୍ୱାଇଟ୍ ପ୍ୟାଣ୍ଟଟା ବେଶୀ ମ୍ୟାଚ୍।
ହଁ, ମୋର ତ ଥୁଆ ହେଇଥିଲା, ପିନ୍ଧିଦେଲ, ମ୍ୟାଚ୍ କରିବ।
ସବୁ ତ ତମର ଆଉ ମୋର ତାହେଲେ କ'ଣ? ସବୁ
ତମର କିଛି ନୁହଁ।
ଏଇଟା ବଢ଼ିଆ କଲର୍ଟା, ଭଲ ଲାଗୁଛି ମୋ ଉପରେ ବି ଏଇଟା। ତ ରସିତା ମ୍ୟାଡ଼ାମ୍ ଏଇଟା ଦେଇଛନ୍ତି। ରସିତା ମ୍ୟାଡ଼ାମ୍, ବହୁତ ବହୁତ thank you Rasita ମ୍ୟାଡ଼ାମକୁ। ଏଇଟା ହେଉଛି ମୋର ରାକ୍ଷୀର ଗିଫ୍ଟ ଆକ୍ଚୁଆଲି। ସେ ରାକ୍ଷୀରେ ମୋତେ ଏଥର ରାକ୍ଷୀ ବାନ୍ଧି ପାରିନଥିଲେ। ସବୁ ବର୍ଷ ମୋତେ ରାକ୍ଷୀ ବାନ୍ଧନ୍ତି, ଏଥର ବାନ୍ଧି ପାରିନଥିଲେ, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କର କିଏ ଜଣେ ଚାଲିଯାଇଥିଲେ, ତ ସେ ରାକ୍ଷୀ ବାନ୍ଧି ପାରିନଥିଲେ। ତ ସେଥିପାଇଁ ବାନ୍ଧି ତ ନଥିଲେ, କିନ୍ତୁ ସେ ଗିଫ୍ଟ ଦେବାଟା କେବେ ଛାଡ଼ନ୍ତିନି, ତ ସେ ଆଣିକି ଦେଇଥିଲେ।
ଓଲଟା କଥା ନୁହେଁ, ସିଏ ରାକ୍ଷୀ ବାନ୍ଧେ, ତମେ ଗିଫ୍ଟ ଦବା କଥା। ତମେ କଣ ତାଙ୍କୁ?
ମୁଁ ପା ସାନ।
ସାନ ହେଲେ ବି ହିଁ ହିଁ। ଏଇଟା ମୋ ଗିଫ୍ଟ।
ସାନ ପା। ବଡ଼ମାନେ ଦିଅନ୍ତି।
ଏଇଟା ମୋ ଗିଫ୍ଟ।
ତ ଅବିକା ଟାଇମ୍ ହେଇଗଲାଣି 9:55। ତ ଆଉ 5 ମିନିଟ୍ ମୋ ହାତରେ ଅଛି, ଫଟାଫଟ ସେ ଯିବି ବ୍ରେକଫାଷ୍ଟ। କ'ଣ କରିଛ? ଉପମା। ତ କ'ଣ ବେବି ବି ଉପମା ବନେଇଛି, ଫଟାଫଟ ସେ ଉପମା ଖାଇବା। ଉପମା ଖାଇକି ତାପରେ ଅଫିସ୍ ବାହାରିଯିବା। ବାକି ଯାହା ହେବ ଆଗକୁ ହେବ। ଆଉ ଆଗକୁ ମୋ ସହିତ ଭିଡ଼ିଓରେ ରହିବା ପୂର୍ବରୁ ଫଟାଫଟ ସେ ମୋ ଚ୍ୟାନେଲ୍ ଲୋକାଲ୍ ଟୋକାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆରେ ହେଇ, ମୁଁ ଇଣ୍ଟ୍ରୋଟା କହିବା ଆଜି ଭୁଲି ଯାଇଥିଲି। ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ୱିଥ୍ ଏ ଫ୍ରେଶ୍ ପୁଣି ଆନି ଫ୍ରେଶ୍ ବ୍ଲଗ୍। ତ ଅବିକା ହେଇଗଲା, ଇଣ୍ଟ୍ରୋ ବି ହେଇଗଲା। ତ ଅବିକା ଯିବା, ବାକି କାମ ସାରିବା, ତାପରେ ଅଫିସ୍ ବାହାରିଯିବା। ତ ବ୍ରେକଫାଷ୍ଟ କରିବା ଯିବା ପୂର୍ବରୁ ମୁଁ ଜଣାଇବାକୁ ଚାହୁଁଛି କି ଏତେ ବଢ଼ିଆ ଟି ସାର୍ଟଟା ଯେଉଁ ଦେଇଛନ୍ତି ରଶ୍ମିତା ମ୍ୟାଡ଼ାମ୍, ଆଉ thank you କହିବା ତ ଠିକ୍ ହେବନି, ଭଉଣୀକୁ କ'ଣ thank you କହିବୁ?
ଇଞ୍ଜେକ୍ସନ୍ ଦବ।
ଗରମା ଗରମ ଉପମା ଆସିଗଲା, ମମିଙ୍କ ହାତ ସ୍ପେଶାଲ ମମି ନା।
ମୁଁ ଅଫିସ୍ ଯିବା ପୂର୍ବରୁ କହିକି ଯାଇଥିଲି, ମମି ପଚାରିଲେ କ'ଣ ଖାଇବୁ, ମୁଁ କହିକି ଯାଇଥିଲି ଚୁଙ୍ଗୁଡ଼ି ଆଣିକି ଛେଞ୍ଚଡ଼ା କର। କ'ଣ କରିଛ?
ଚିଙ୍ଗୁଡ଼ି ପୋଇ ମିଳିଲାନି ତ, ସେଥିପାଇଁ ଚିଙ୍ଗୁଡ଼ି ଫ୍ରାଏ ହେଇଛି।
ପୋଇ ମିଳିଲାନି?
ନା, ବହୁତ ଭାଇ ଖୋଜିଛି ଆଉ, କିନ୍ତୁ ଚିଙ୍ଗୁଡ଼ି ବି ତୋର ଡଙ୍କ ବି ପକେଇ ଟିକେ କରିଦେଇଛି ଯେ, ଆଉ ଖାଇଦେ, ଚଳିଦେ। ଫ୍ରାଏ ହେଇଛି ଚିଙ୍ଗୁଡ଼ି ଫ୍ରାଏ, ଡାଲି, ଭେଣ୍ଡି ଭଜା, ଚଳିଦେ ଆଉ।
ଫ୍ରାଏ ଭଲ ଲାଗିବ ଯେ, ମୋତେ ଏଠି ଛେଞ୍ଚଡ଼ା ଖାଇବା ଭାରି ଇଚ୍ଛା ହେଉଥିଲା। ହଉ, ଚୁଙ୍ଗୁଡ଼ି ଫ୍ରାଏ ଖାଇଦେବା। ଆଉ ଗୋଟେ ବହୁତ ଦିନର ଗୋଟେ ଫଟୋ, ସେ ଫଟୋଟା ଦେଖେଇଲ। ସୁଧୀର ପାଖରେ ଥିଲା ଗୋଟେ ମୋର ଗୋଟେ ବହୁତ ପୁରୁଣା ଫଟୋ ଗୋଟେ, ପାଖାପାଖି 10-12 ବର୍ଷ ତଳ ଫଟୋ ବୋଧ ହବ। ଖୋଜିକି କେଉଁଠି ରଖିଥିଲା, ମୋତେ ପଠେଇଛି। ମୁଁ ଦେଖୁଛି ସେ ଫଟୋଟା କେମିତି ଦେଖାଯାଉଛି।
ମୋ ପୁଅ କେତେ ପତଳା ଦେଖାଯାଉଥିଲା।
ଏଇଟା ହଁ, ଏକ୍ସପୋଜର୍ ବଢ଼ିଯାଉଛି। ହଁ, କେମିତି ଦେଖାଯାଉଛି ଫଟୋଟା?
ପୁରା।
ସୁଦୂର ପାଖରେ କୋଉଠି ଥିଲା କେଜାଣି, ଏଇଟା କୋଉଠି ମୁଁ ଉଠେଇଛି ମୋ ମନେ ନାହିଁ। ତା ପାଖରେ ଥିଲା।
ବାଦାମବାଡ଼ିଟା।
ବାଦାମବାଡ଼ି ନା ମ।
ହଁ, ବାଦାମବାଡ଼ି କଲେଜ ଛକ।
କଲେଜ ଛକ, ହଁ।
କଲେଜ।
ସେତେବେଳେ ଆମେ ରେଭେନ୍ସା ପାଖକୁ ଯାଉଥିଲୁ, ଠିଆ ହେଉଥିଲୁ ସେଠି ରେଭେନ୍ସା ପାଖ, ସେଠି ଖଟି କରୁ ସେଇ ସମୟରେ, ଖଟି ସମୟରେ ସେଇଠିକା ଫଟୋଟା କୋଉଠି ଥିଲା ପାଖରେ ଗୋଟେ ପଠେଇଲା। ଆଉ ତ ଦେଖିବା, ମମି ତ ଛେଞ୍ଚଡ଼ା କରିନାହାନ୍ତି ଆଜି। ଛେଞ୍ଚଡ଼ା ବଦଳରେ କ'ଣ ହେଇଛି? ଛେଞ୍ଚଡ଼ା ବଦଳରେ ଆଜି କ'ଣ ହେଇଛି? ତ ଏଇଟା ହେଉଛି ଚୁଙ୍ଗୁଡ଼ି ଫ୍ରାଏ ହେଇଛି ପିଆଜ ଫିଆଜ ପଡ଼ିକି। ବାକି ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ଆଉ ଏଇଟା ହେଉଛି କ'ଣଟା?
ଏଟା ହେଉଛି ଡଙ୍କ, କଖାରୁ ଡଙ୍କରେ ପଡ଼ିଛି ଚିଙ୍ଗୁଡ଼ି। ଚାଖେ।
କଖାରୁ ଡଙ୍କା ପଡ଼ିକି ଚୁଙ୍ଗୁଡ଼ି ହେଇଛି।
ଚାଖେ।
ବାକି ରହିଲା ଡାଲି ଆଉ ତ ଭାତ ଆଉ।
ଏ ଟୋକା ଭାବୁଛି ତାକୁ ଆମେ ଅଟୋରେ ଝାଡ଼ା ନେଇକି ଆସିଛୁ। ଦୌଡ଼ିକିନା ଆସିଲା ଘରୁ। ସେ ଆସି ଅଟୋରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଝାଡ଼ା। ଅନେଇଲୁ ପ୍ରିନ୍ସ। ଯୁଆଡ଼େ ଆସିବ କେତେ 4-5 ଥର ଝାଡ଼ା ଗଲାଣି। ଖୋଲା ପଡ଼ିଆ ମିଳିଛି ବୋଲି ଖାଲି ମୁତୁଛି, ହଗୁଛି। ଛି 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 ଛି, ଏଇଟା ଲାଜ ସରମ କିଛି ନାହିଁ, ଫୋଡ଼ା ଖାଇବୁ ର। ବାପା, ଇଏ ପୁରା ଇଏ ହିଁ ଗୋଟେ ମାନେ କୁକୁର।
ସେ ତ ପୁଣି ଚୁପ୍ ହେଇ ବସିଛି।
ଇଏ ଅଣ୍ଡିରା ଘୋଡ଼ା।
ଯାଉନୁ ସାର୍ଙ୍କୁ ଦେଖା କରୁନୁ।
ତାକୁ ସିନା ନେଇକି ଯିବେ।
ସିଏ କହିବ।
ଏଟା ଉପରକୁ ନା ତଳକୁ ରହିବ?
ମତେ ଦେ।
ଏମିତି ରହିବ।
ସେଭଳିଆ କାନ ଉପରେ ବେଲ୍ଟ ଲଗେଇବ।
ଏଇ ର। ହୁଁ।
ମାସ୍।
ମାସ୍କ ନ ପିନ୍ଧିଲେ କହିହେବନି ମ୍ୟାଡ଼ାମ, କାଳେ ଦାନ୍ତ ଲଗେଇଦେବ।
ଚାଲିଶ ତ।
ଏ ଭିଡ଼ ଭାରି କିଣା।
ଫାଟିଯିବ, କିଛି ନାହିଁ।
ଲାଗିଲା? ତାକୁ ଟେବୁଲ ଉପରେ ଉଠେଇ।
ଆ।
ସେଠି ତାକୁ ତ।
ହୁଁ।
ତାରି ଉପରେ। ପ୍ରିନ୍ସର ନୂଆ ଲୁକ୍ ଆମର।
ଏଇଠି ଇଏ କରୁନା।
ଶୋଇପାରିବେ?
ହୁଁ, କୋଉ ପଟେ ଶୋଇବା?
ଯୋଉ ପଟେ ଖଣ୍ଡେ ଅଛି ସେପଟକୁ ସାମ୍ନା ରଖିକି ଶୋଇଦିଅନ୍ତୁ। ହଁ।
ର।
ବାବୁଲି, ପେଟିଟା ଆଡ଼ା, ତୁ ସେପଟକୁ ଯା। ହଁ, କିଛି ହଉନି। ତାକୁ ଜବରଦସ୍ତି କଲେ ସେ ଡରିଯିବ। ତା ସହ କଥା ହୁଅନ୍ତୁ, ଯିଏ ତାଙ୍କର କ୍ଲୋଜ୍ ତା ସହିତ କଥା ହୁଅନ୍ତୁ, ତା ମାଇଣ୍ଡ ଡାଇଭର୍ଟ କରନ୍ତୁ। ଆମେ ସେ ଜାଗାଟା ପୁରା ସବୁ ଚୁଟି ସମ୍ପୂର୍ଣ୍ଣ କଟା ହବ।
ତୁ ରୁକୁ, ବ୍ୟାଗଟା କାଢ଼ିଦେ।
ଚଳିବ ତ ମ୍ୟାଡ଼ାମ?
ଚଳିବ।
ର।
କାମୁଡ଼େନି, କିନ୍ତୁ ଦୁଷ୍ଟଟା ମାନେ।
ନାଇଁ, ସେ ଡରିଯିବେ ମ୍ୟାମ୍, ବୁଝିପାରିଲେ କି? ଜାଗା ନୂଆ।
ବାବା।
ଏତେ ଲୋକ ତାକୁ ଧରିଲେଣି। ତା ସହ କଥା ହୁଅନ୍ତୁ।
ନା।
ତାକୁ ଶୁଆନ୍ତୁ।
କିଛି ନାହିଁ।
ପ୍ରିନ୍ସ।
ସେ ଜାଗାରେ ଚୁଟିର ରୁମଟା ଟେଳା ଭଳିଆ ହେଇକି ଅଛି ନା।
କ'ଣ ଆମେ ଅଛୁ।
ଦେଖା ତୁ।
ତାକୁ ଶୁଆଇ ଦିଅନ୍ତୁ।
ଶୋ।
ଶୋ, ଶୋଇ ଶୋଇ କର, ଶୋଇ ଶୋଇ କର।
ଶୋ, ସେମିତି ନାହିଁ।
ଘରେ ଚୁପଚାପ ଦେଖେଇବ ଆଉ ହଳଦୀ ଲଗେଇଦେ।
ଉଠିବେ।
ଏଠି ବାହାର ନୂଆ ନୂଆ ଜାଗା, ନୂଆ ଲୋକ।
ନହେଲେ ତଳେ ଶୋଇବୁ।
ହଁ, ଶୁଅନ୍ତୁ, ତଳେ ଶୁଅନ୍ତୁ।
ଜାଗା ନାହିଁ ତ। ଦେଖା, ଶୋ ଶୋ, ଚୁପ ହେଇ, ଚୁପ ହେଇ ଶୋ। ଏମ୍ ଶୋଇ, କିଛି ନାହିଁ।
ଦୁଷ୍ଟ ନାହିଁ।
ଚନ୍ଦୁ ଆସିବ ଏଗା, ଚଗା ଚନ୍ଦୁ ଆସିବ, ଚନ୍ଦୁ ଆସିବ। ରହିଥା ରହିଥା, କ'ଣ ହଉଛି? ରା।
ପ୍ରିନ୍ସ।
ଶୋ, ଚୁପ ହେଇକିନି ରହ। ଅଛି ବା, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ଅଛି ଅଛି। ପ୍ରିନ୍ସ, କ'ଣ ହଉଛି ପ୍ରିନ୍ସ?
ଆଉ କ'ଣ ହେଇଛି ତୋର? ଆଉ ତ କୋଉଠି କିଛି ହେଇନି, ଏଇଠି ଖାଲି?
ନା। ହଁ, ଖାଲି ଏଇଠି କୁଣ୍ଡଉଛି।
କେତେ ବୟସ ଏବେ?
7 ବର୍ଷ ଖଣ୍ଡେ ହେଲାଣି।
7 ବର୍ଷ?
ହୁଁ।
ଘରେ କଇଁଚି ଅଛି?
ହୁଁ।
ତ ଚୁଟି ବର୍ତ୍ତମାନ ଟ୍ରିମିଂ କରିଦିଅନ୍ତୁ, ବୁଝିଲେ?
ଜମା କଟା ହେଇନି ବୋଧେ ଆଜି?
ନା।
ଗୋଟେ ଟ୍ରିମିଂ କରିଦିଅ।
ହେ।
କରିଦେଲେ ଭଲ।
ଖୋଲିଦେବି, ସରିଗଲା ତ।
କରିଦେଲେ ଭଲ ଫ୍ରେଶ ରୁମ ଉଠିବ। ଯୋଉ ଝୋଟ ହେଇଯାଇଛି ଚାରିଆଡ଼େ, ଆପଣ ରେଗୁଲାର ତାକୁ ପାନିଆ ମାରି ପାରୁନାହାନ୍ତି। ଏ ବ୍ରିଡକୁ ମ୍ୟାଡ଼ାମ ଦିନକୁ 2 ଥର ପାନିଆ ମାରିବାକୁ ପଡ଼ିବ।
ଟ୍ରିମର ଅଛି, ଆମ ଟ୍ରିମର ଉଡ଼େଇ ଦେବା।
ହଁ, ଟ୍ରିମର ଟ୍ରିମ୍ କରିବେ। ମୁଁ କଣ ଡ୍ରେସିଂ କରିବି ବୋଲି ଉଡ଼େଇଲି? ଆପଣ ସେଥିରେ ପାନିଆ ଦେଇକି କମେଇ ଦେବେ, ସର୍ଟେନ୍ କରିଦେବେ।
ମାନେ ତା ଇଏଟା ଥାଏ ନା ସାମ୍ନାଟା ଲଗେଇ କାଟିଦବ।
ହଁ। କରିକି ତାକୁ ସର୍ଟେନ୍ କରିଦେବେ, ଏକ ଦୁଇରେ ଚଲେଇକି।
ଆମେ ଭାବିଲୁ ତା ଉଠିବନି ବୋଲି ଆଉ କାଟୁନୁ।
ନା ନା, କାଟିଦେଲେ ବଢିଆ ରୁମ ଉଠିବ।
ମଜଲ କାଟିଦେଲି।
ଆଚ୍ଛା, ତା କାଟିଦବା।
ହଁ। ମଜଲ କାଇଁ କାଟିଲୁ?
ମୁଁ ଆଉଥରେ ପିନ୍ଧିବା।
ଆଉ
କଣ ଆଉ କଣ ଡ୍ରେସିଂ ହବ?
ହଁ, ମୁଁ ଗୋଟେ ମେଡିସିନ ସ୍ପ୍ରେ ସେଇଠି ମାରିବି, ଆପଣ ନେଇକି ତାକୁ ଟିକେ ରେଗୁଲାର 2-3 ଦିନ ମାରିବେ। ସେ କୁଣ୍ଡେଇ ହେଉଛି ସେ ଜାଗାଟାକୁ।
ବହୁତ ଜୋର।
ଖାଲି ଚାଟୁଛି ତ।
ଉଠା।
ର, କାଇଁ ବୁଝୁଛୁ କଣ?
ବାବା।
ପ୍ରିନ୍ସ।
କଣ କଣ ହେଲା? ଦେଖ କଣ ପିନ୍ଧୁଛୁ ଦେଖ।
ମାସ୍।
ନା, ତୋ ପାଇଁ ନେଇଯା, ତୁ ଘରେ ପିନ୍ଧୁ।
କେମିତି ଦେଖାଯାଉଛୁ?
ଚୋର ଡାକୁ ପରିକା ଦେଖାଯାଉଛି।
କେମିତି ଦେଖାଯାଉଛୁ ବାବାଟା?
ଆସ ଆସ।
କାଲି।
ଦେଖା, ପିନ୍ଧ ଏଟା ପିନ୍ଧ।
ଏମିତି ଧରୁଛି ବାନ୍ଧୁଛନ୍ତି।
ହୁଁ, ସେମିତି ଖାଲି ଦରକାର, ପିନ୍ଧିବା ଦରକାର ନାହିଁ। ଏଇଭଳିଆ ମ୍ୟାଡ଼ାମ ଦିନକୁ 2 ଥର ସ୍ପ୍ରେ କରିବେ, ହେଲା।
ସେ ଚାଟିଲେ କିଛି ନାହିଁ?
କିଛି ନାହିଁ, ଥରେ ଚାଟିବ, ନେକ୍ସଟ ଟାଇମ୍ ଚାଟିବନି।
ସଇଲା।
ସେପରେଟ୍ ଟାବଲେଟ୍ ଦେଇଦେବେ।
କାମ ଖତମ ହେଇଯାଇଛି ତାର ଏବେ।
ତାର ଆଉ ଇଞ୍ଜେକ୍ସନ ହେରିକା ନେବନି?
ନା।
କି ଇଞ୍ଜେକ୍ସନ? ସ୍କିନ୍ ପାଇଁ କିଛି ଦରକାର
ନର୍ମାଲ ଚାଟୁଛି।
ହେଇଛି କାହିଁକି? ପ୍ଲେନ୍ଟା।
ସଇଲା ବାବା, ସଇଲା, ଘରକୁ ଯିବା।
କଣ ଖାଉଛି ଇଏ?
ସବୁ ଖାଉଛି।
ସବୁ ମାନେ କଣ?
ରୁଟି, କ୍ଷୀର, ଭାତ, ମାଛ, ମାଂସ, ଚିକେନ, ଅଣ୍ଡା ସିଝା, ପରିବା।
ପରିବା ବି ଖାଇଯାଉଛି।
ଛତୁ, ତାକୁ ମୁଁ ସବୁ ଖୋଇଦିଏ।
ତା ନାଁରେ ଗୋଟେ ଏଫଡି କରିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ବି ଖୋଲି ଦିଅନ୍ତୁ, ଆଧାର କାର୍ଡ କରିଦିଅନ୍ତୁ।
ସେଉ ଗାଣ୍ଠିଆ, ମିକ୍ସଚର, ପିଜୁଳି, ସେଉ।
ଆଉ ମେଡିସିନ କାହିଁ ଦେବେ ତାହେଲେ? ତାକୁ ରଖିଦିଅ ମେଡିସିନ, ଏ ତ ଖାଉଛି ସବୁ।
ସବୁ ଖାଉଛି।
ୟାର ସରିଗଲା ସବୁ।
ସାରଙ୍କର ଆମର କାମ ପୁରା ସରିଗଲା ଆଉ ଦେହ ଯାକ ପୁରା ରୁମ ମୋର ବିଞ୍ଚି ଦେଲା।
ତୋ ବ୍ୟାଗ, ପୁଅର ବ୍ୟାଗଟା ନେଇ ଆସିଛୁ।
ତ ଏବେ ଯିବା ଆମେ ଘରକୁ, ନହେଲେ ଇଏ ଏଠି ଉତ୍ପାତ ହେଇ କୁଆଡ଼େ ଖସିକି ପଳେଇବ, ବାହାର କୁକୁର ତ କାମୁଡ଼ି ଖାଇଯିବ। ତ ଜଲ୍ଦି ଚାଲ ଘରକୁ ପଳେଇବା।
ଚାଲ ପ୍ରିନ୍ସ, ଚାଲ ଲଣ୍ଡା ବାବୁ ଘରେ। ନହେଲେ ଆପଣ ତ ଡେଲି କ୍ଷୀର।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ।